ପଢ଼ ଓ ଶିଖ ଚ୍ୟାନେଲକୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆଜି ଆମେ ବୈଦିକ ଗଣିତ ବିଷୟରେ ପଢ଼ିବା। 10ଟି କ୍ରମିକ ସଂଖ୍ୟାର ଯୋଗଫଳ କିପରି ଗୋଟିଏ ସେକେଣ୍ଡରେ ହେଇପାରିବ, ଆମେ ସେ ବିଷୟର ଗୋଟିଏ ଟ୍ରିକ୍ ଜାଣିବା। ପ୍ରଥମେ ଆମେ 1ରୁ 10 ପର୍ଯ୍ୟନ୍ତ ମିଶାଣ କରିବା। ପ୍ରଥମରୁ 1ରୁ ଆମେ ଯେତେବେଳେ ମିଶାଣ କରୁ, ସାଧାରଣ ପ୍ରଣାଳୀରେ ଉପର ପଟୁ ଆମେ ଏହିପରି ମିଶାଣ କରିଥାଉ। 1 2 3, 3 3 6, 6 4 10, 10 5 15, 15 6 21, 21 7 28, 28 8 36, 36 9 45, 45 ଆଉ 10 55, ଏହିପରି 55 ହେଇଥାଏ। ଆମେ ଯଦି ତାକୁ ବୈଦିକ ପ୍ରଣାଳୀରେ ମିଶାଣ କରିବା, ତାହେଲେ କ'ଣ କରିବା ଦେଖ। 1 ଅଛି ପ୍ରଥମ ସଂଖ୍ୟା, 1ରେ 4 ଯୋଗ କରିଦେବା। 1 ଯୋଗ 4 5 ହେଲା। 5କୁ ଦଶକ ସ୍ଥାନରେ ଲେଖିବା ଆଉ ଡାହାଣରେ ଗୋଟିଏ 5 ବସେଇଦେବା, 55 ହେଲା କି ନାହିଁ ଦେଖ। ଆହୁରି ମଧ୍ୟ ଏପରି କରିପାରିବା। ପଞ୍ଚମ ସ୍ଥାନରେ କ'ଣ ଅଛି ଦେଖିବା। 5 ଅଛି, 5 ଲେଖିଦେବା, ତାର ଡାହାଣରେ 5 ଲେଖିଦେବା, 55 ହେବ ତାର ଯୋଗଫଳ। କିଛି ଆଉ ଆମକୁ ଚିନ୍ତା କରିବାର ଦରକାର ନାହିଁ। ଆମେ ଯଦି ମଝିରୁ ବି କୌଣସି ସଂଖ୍ୟା ନେବା, 16ରୁ ମନେକର ନେଲେ ତ 25 ପର୍ଯ୍ୟନ୍ତ 10ଟି ସଂଖ୍ୟା ହେଲା। 25 ପର୍ଯ୍ୟନ୍ତ 10ଟି ସଂଖ୍ୟା ହେଲା। ତାର ପଞ୍ଚମ ସ୍ଥାନରେ କେତେ ଅଛି? 20। 20 ଆମେ ଲେଖିଦେବା ଆଉ ତାର ଡାହାଣରେ 5 ଲେଖିଦେବା, 205 ହେଲା। ତାକୁ ଯଦି ଆମେ ସାଧାରଣ ପ୍ରଣାଳୀ ଅନୁସାରେ ମିଶାଣ କରି ଦେଖିବା, 7 ଆଉ 6 13, 13 8 21, 21 9 30, 30 1 31, 31 2 33, 33 3 36, 36 4 40, 40 5 45, 5 ହାତକୁ ନେଲା 4, 4 2 6, 2 8, 2 10, 2 12, 2 14, 2 16, 17, 18, 19, 20 ହେଲା 205। ଠିକ୍ ସେହିପରି ଆମେ ଯଦି ଆଉ ଗୋଟିଏ ସଂଖ୍ୟା ନେବା, 34ରୁ ଆରମ୍ଭ ହୋଇ 43 ପର୍ଯ୍ୟନ୍ତ ଯିବ। ଏଥିରେ ଆମେ କ'ଣ କରିବା? ପଞ୍ଚମ ସ୍ଥାନରେ କ'ଣ ଅଛି ଦେଖିବା। 1 2 3 4 5, 38 ଅଛି, 38 ଲେଖିଦେବା, 5 ବସେଇଦେବା, 350। କେତେ ସମୟ ଲାଗୁଛି? 1 ସେକେଣ୍ଡ ବି ଲାଗୁନାହିଁ। ତୁମକୁ କ୍ରମିକ ସଂଖ୍ୟା କହିଥିଲେ ଏଇ ଟ୍ରିକ୍ଟି ଲାଗୁ ହେବ। ଆଉ କ୍ରମିକ ସଂଖ୍ୟା ହେଇନଥିଲେ, ମନେକର ଦେଇଥାନ୍ତା 33, ତାପରେ 35, ତାପରେ 39, ତାପରେ 42, ତାହା ହେବ ନାହିଁ 10ଟି ଦେଇଥିଲେ ମଧ୍ୟ। ତେଣୁ 10ଟି ଯଦି କ୍ରମିକ ଦେଇଛି, ତୁମକୁ ଆଉ ଚିନ୍ତା କରିବାର ଦରକାର ନାହିଁ। ପଞ୍ଚମ ସ୍ଥାନର ଅଙ୍କଟି ଲେଖିଦେଇ ଡାହାଣରେ 5 ବସେଇଦେବ। ନହେଲେ ପ୍ରଥମ ସ୍ଥାନର ଅଙ୍କରେ 4 ମିଶାଣ କରିବ, ଯେତେ ହେବ ଲେଖିଦେବ, ତା ଡାହାଣରେ 5 ବସେଇଦେବ। ଆହୁରି ବଡ଼ ସଂଖ୍ୟା ବି ଆମେ ନେବା। 3 ଅଙ୍କ ବିଶିଷ୍ଟ ନେଲେ ବି ହେଇପାରିବ, 4 ଅଙ୍କ ବିଶିଷ୍ଟ ନେଲେ ବି ହେବ। 2 ଅଙ୍କ ବିଶିଷ୍ଟ ନେବା, 91ରୁ 100। ଏହା ମଧ୍ୟ 1 2 3 4 5, 5 ନମ୍ବର ସ୍ଥାନରେ ଅଛି 95, ତା ଡାହାଣରେ ଆମେ 5 ବସେଇଦେବା, 955। ଆମେ ଯଦି ମିଶାଣ କରି ଦେଖିବା, ତାହେଲେ 1ରୁ 9 ପର୍ଯ୍ୟନ୍ତ ଏଇଠି ମିଶାଣ କରିଥିଲେ ଆମେ 45 ହେଇଥିଲା, ସେହି 45 ହେବ। 5 ରଖି ଆମେ ହାତରେ 4 ରଖିବା, ଏଇ 4କୁ ଏଇପଟେ ମିଶାଣ କରିବା। 9, 1 2 3 4 5 6 7 8, 9ଟି ଅଛି, 9 9 81 ହେଲା, 81 4 85, 5 ରଖି ହାତକୁ ନେଲେ 8, 8 ଆଉ 1 9, 955 ହେଲା। ଏହିପରି ଆହୁରି ସଂଖ୍ୟା ବି ତୁମେ ମିଶାଣ କରି ପରୀକ୍ଷା କରି ଦେଖିବ। ଆଜି ପାଇଁ ଏତିକି, ଧନ୍ୟବାଦ।